ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ଅଷ୍ଟମଙ୍ଗଳାରେ ତାଙ୍କ ଶାଶୁଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜ୍ୟୋତି ଆଉ ସିମରନ ଅଷ୍ଟମଙ୍ଗଳାରେ ତାଙ୍କ ବାପ ଘରକୁ ଯାଇଥିଲେ, ଅର୍ଥାତ୍ ଜ୍ୟୋତିଙ୍କ ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘର ଲୋକେ ଜ୍ୟୋତି ଓ ସିମରନଙ୍କୁ ବନ୍ଦାପନା କରିଥିବା ବେଳେ ପୂଜା କରିଥିଲେ ଆଉ ଥାଳି ଧରି ବନ୍ଦାପନା କରିଥିଲେ। ଆଉ ଜ୍ୟୋତିଙ୍କ ଶ୍ୱଶୁର ଘର ଲୋକେ ଦୁହିଁଙ୍କୁ ଦେଖିବା ପରେ ବେଶ ଖୁସି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଜ୍ୟୋତିରଞ୍ଜନ ସିମରନଙ୍କୁ ବିବାହ କରିଛନ୍ତି। ବିବାହ ପରେ ଅଷ୍ଟମଙ୍ଗଳାରେ ସିମରନ ବହୁତ ହି ଖୁସି ଥିଲେ, କାରଣ ସେ ତାଙ୍କ ବାପ ଘରକୁ ଯାଇଥିଲେ। ଆଉ ଜ୍ୟୋତି ତାଙ୍କ ଶାଶୁଙ୍କୁ ଅଷ୍ଟମଙ୍ଗଳାରେ ଏକ ବଡ଼ ଦାମୀ ଉପହାର ମଧ୍ୟ ଦେଇଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ସିମରନ କେତେ ଖୁସି ଥିଲେ, ଯେହେତୁ ବାହାଘର ପରେ ସେ ତାଙ୍କ ବାପାଙ୍କ ଘରକୁ ଯାଉଥିଲେ ଆଉ ମାଙ୍କ କୋଳରେ ଶୋଇ ସିମରନ ଗେହ୍ଲା ହେଉଥିଲେ ଆଉ ମାଙ୍କ ପାଖରୁ ଭଲ ପାଇବା ପାଉଥିଲେ, ଯେମିତି ସେ ପୂର୍ବରୁ ପାଇଥାନ୍ତି। ଆଉ ଜ୍ୟୋତି ସିମରନକୁ ଦେଖିବା ପରେ ଘର ଲୋକେ ତଳକୁ ଧାଇଁ ଆସିଥିଲେ ଆଉ ଜ୍ୟୋତିଙ୍କୁ ପାଦ ଧୋଇ ବନ୍ଦାପନା କରିଥିଲେ ଆଉ ପାଛୋଟି ଘରକୁ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ସିମରନ ତାଙ୍କ ଘରେ ବହୁତ ହି ମସ୍ତି କରିଥିଲେ। ଜ୍ୟୋତିଙ୍କ ଶ୍ୱଶୁର ଘର ଲୋକେ ଜ୍ୟୋତିଙ୍କୁ ପଇଡ଼ ପିଇବାକୁ ଦେଇଥିଲେ ଆଉ ଜ୍ୟୋତି ମଧ୍ୟ ତାଙ୍କ ଶାଶୁଙ୍କୁ ଏକ ବଡ଼ ଉପହାର ଦେଇଥିଲେ। ଆପଣମାନେ ନିଜେ ଦେଖିପାରୁଥିବେ ଯେ ଜ୍ୟୋତି ନିଜ ହାତରେ ତାଙ୍କ ଶାଶୁଙ୍କୁ ଖୁଆଇ ଦେଉଛନ୍ତି। ୟାଠୁ ଆଉ ବଡ଼ ଉପହାର ଜଣେ ମା ପାଇଁ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, କେବଳ ଜ୍ୟୋତିଙ୍କୁ ତାଙ୍କ ମା ଖୁଆଇ ଦେଉନଥିଲେ, ବରଂ ସିମରନକୁ ମଧ୍ୟ କୋଳରେ ଶୁଆଇ ଦେଇ ବହୁତ ହି ସାରା ଗେହ୍ଲା କରିଥିଲେ। ଆଉ ଜ୍ୟୋତି ଯେଉଁ ଭଲ ପାଇବା ଦେଇଥିଲେ ସିମରନଙ୍କ ମାଙ୍କୁ, ଏହା ଜଣେ ମା ପାଇଁ ବହୁତ ବଡ଼ ଉପହାର।